ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କର ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀର ବାସଭବନରୁ ଯେଉଁ ଲୁଟ୍ ହୋଇଛି ବା ଇଏ ଭିଭିଆଇପି ଅଞ୍ଚଳ ଆଇଆରସି ଭିଲେଜର ବାସଭବନରୁ ଯେଉଁ ଲୁଟ୍ ହେଇଛି ବା ଯେଉଁ ବଡ଼ ଧରଣର ଡକାୟତ ହେଇଛି, ସେ ସମୟର ସିସିଟିଭି ଫୁଟେଜ ଏବେ ଆପଣମାନେ ଆମ ସ୍କ୍ରିନରେ ଦେଖୁଥିବେ। ଇଏ ଲକ୍ଷ୍ୟ କରନ୍ତୁ, ପ୍ରଥମ ଫୁଟେଜ ଯାହା ରହିଛି, ଇଏ ଦୁଇଟି ଫୁଟେଜ ମୁଁ ଆପଣଙ୍କୁ ଦେଖାଉଛି। ଗୋଟିଏ ଥିରେ କୋଉଭଳି ଭାବେ ବେଡରୁମରେ ଭିତରେ ପଶି ଡକାୟତ କରୁଛି ଏ ଡକାୟତ, ତାକୁ ଦେଖନ୍ତୁ, ଏବଂ ଦ୍ୱିତୀୟଟିରେ କୋଉଭଳି ଭାବେ ସିଡ଼ି ଚଢ଼ି ଇଏ ଡକାୟତ ଜଣକ ଆସୁଛି ଏବଂ ଇଏ ନୀଳ ରଙ୍ଗର ଗୋଟିଏ ସାର୍ଟ ପିନ୍ଧିଛି, ସବୁଜ ପାଖାପାଖି ସବୁଜ ରଙ୍ଗର ଗୋଟିଏ କପଡ଼ା ରହିଛି ଯେଉଁଥିରେ ସେ ନିଜ ମୁହଁକୁ ଢାଙ୍କିଛି, ସିସିଟିଭିକୁ ଅନଉଛି। ସେ ସିସିଟିଭିକୁ ଦେଖିଲା ପରେ ଚାରିଆଡ଼େ ଅନୁମାନ କରୁଛି। ଯେତେବେଳେ ପୁରା ଘରେ କେହି ନଥିଲା ଭଳି ସେ ଫିଲ୍ ହେଉଛି, ସୁରକ୍ଷିତ ଲାଗୁଛି ତାକୁ। ପରବର୍ତ୍ତୀ ସମୟରେ ଇଏ 2ଟା 40 ମିନିଟ୍ 12 ସେକେଣ୍ଡରେ ସେ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛି ଏବଂ 2ଟା 40 ମିନିଟ୍ 20 ସେକେଣ୍ଡ ଭିତରେ ଇଏ ବେଡରୁମ୍ ଭିତରେ ଇଏ ପ୍ରବେଶ କରୁଛି। ଇଏ ଯେଉଁ ଲୁଟେରା ରହିଛି ଦେଖନ୍ତୁ, ଇଏ ହଟ୍ଟା କଟ୍ଟା ଜିମ୍ ବାଲା ଯୁବକ ଜଣକ ଦେଖାଯାଉଛନ୍ତି। କୋଉଭଳି ଭାବେ ଟ୍ରାଉଜର ଇଏ ପିନ୍ଧିଥିବାର ଦେଖାଯାଉଛି ଏବଂ ଇଏ ନୀଳ ରଙ୍ଗର ଗୋଟିଏ ସାର୍ଟ ପିନ୍ଧିଛି ଏବଂ ଜୋତା ମଧ୍ୟ ରହିଛି, ମୁହଁ ଢାଙ୍କିଛି, ହାତରେ ମଧ୍ୟ ଏହାର ଗ୍ଲୋଭ୍ସ ମଧ୍ୟ ରହିଛି। ଯେଉଁ ଘଟଣା ଆପଣ ଦେଖୁଥିବେ, ଗୋଟିଏ ଟର୍ଚ୍ଚ ଲାଇଟ୍ ମଧ୍ୟ ରହିଛି ଏବଂ ଇଏ ରେଡ୍ କଲର ଟର୍ଚ୍ଚ ଲାଇଟ୍ ପକେଇ ଇଏ ଦେଖୁଛି, ସ୍ଥିତି ଅନୁଧ୍ୟାନ କରୁଛି, କେହି ନାହିଁ ତ, କେତେ ସୁରକ୍ଷିତ। ୟା ପରେ ସେ ଯେତେବେଳେ ବେଡରୁମ୍ରେ ପଶୁଛି, ଆପଣ ବେଡରୁମ୍ର ଦୃଶ୍ୟ ମଧ୍ୟ ଲକ୍ଷ୍ୟ କରନ୍ତୁ, କୋଉଭଳି ଭାବେ ଇଏ ଡକାୟତ ଜଣକ ପୁରା ବେଡରୁମ୍କୁ ଛାନଭିନ କରୁଛି। ଯାହା ସୂଚନା ରହିଛି ଯେ ଆଲମାରିର ଲକର ତାଡ଼ି ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଇଏ ଚୋରି କରିଛି, ସୁନା ଗହଣା ଅଳଙ୍କାର। ନୟାପଲ୍ଲୀର ଆଇଆରସି ଭିଲେଜ ସ୍ଥିତ ବାସଭବନରୁ ନିରଞ୍ଜନ ପଟ୍ଟନାୟକଙ୍କର ଏଇଭଳି ଗୋଟିଏ ବଡ଼ ଧରଣର ଲୁଟ୍, ଇଏ ଆଲମିରା ଲକର ତାଡ଼ି ଲୁଟ୍ ହୋଇଛି ଏବଂ ଯେଉଁ ସମୟରେ ଲୁଟ୍ ହୋଇଥିଲା ଘରେ କେହି ନଥିବାର ମଧ୍ୟ ସୂଚନା ରହୁଛି। ଆପଣ ଦେଖନ୍ତୁ ଯେ ଯେତେବେଳେ ସିସିଟିଭି କ୍ୟାମେରା ଅନ୍ ଅଛି, ଇଏ କୋଉଭଳି ଭାବେ ଇଏ ଲୁଟେରା ଜଣକ ଆସୁଛି, ପୁରା ଘର ଛାନଭିନ କରୁଛି ଏବଂ ଇଏ ଗୋଟିଏ ବ୍ଲୁ କଲରର ଡ୍ରେସ୍ ପିନ୍ଧିଛି, ଗଞ୍ଜି ଫୁଲ୍ ହାତବାଲା ଗଞ୍ଜି ପିନ୍ଧିଛି, ହାତରେ ଆପଣଙ୍କର ଗୋଟିଏ କଳା କଲର ଗ୍ଲୋଭ୍ସ ରହିଛି, ଗୋଟିଏ ଫାଇଲ୍ ରହିଛି ବା ଗୋଟିଏ ବ୍ୟାଗ୍ ରହିଛି ଯାହାର ଚେନ୍ ଓପନ୍ କରି ଦେଖୁଛି ଯେ ସେଥିରେ କ'ଣ ଅଛି। ପରବର୍ତ୍ତୀ ସମୟରେ ଇଏ ସୁଚିନ୍ତିତ ଡକାୟତ, ପ୍ରଥମେ ରେକି କରାଯାଇଛି, ପୁରା ମାଷ୍ଟର ପ୍ଲାନ୍ କରାଯାଇଛି। ଗୋଟିଏ ଟୋକା, ଗୋଟିଏ ଲୋକ, ଗୋଟିଏ ଡକାୟତ ଜିମ୍ ଯାଇଥିବା ଯୁବକ ଭଳି ଜଣାପଡୁଛି, ହଟ୍ଟା କଟ୍ଟା ଦେଖନ୍ତୁ, ବାହୁ ଅଛି, ଭୁଜ ଅଛି, ଛାତି ଅଛି, ଘର ଭିତରେ ପଶିଛି, ଲୁଟ୍ କରୁଛି। ଏବଂ କାହା ଘରୁ ଲୁଟ୍ କରୁଛି ନା ଇଏ କଂଗ୍ରେସର ବଡ଼ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍। ଇଏ ଲୁଟ୍ କୋଉଠି ହେଉଛି? ଇଏ ଲୁଟ୍ ଭୁବନେଶ୍ୱରର ଆଇଆରସି ଭିଲେଜ ଭିଭିଆଇପି ଭିଆଇପି ଏରିଆରେ ହେଉଛି, ଯୋଉଠି ଆହୁରି ନେତା ମନ୍ତ୍ରୀମାନେ ରୁହନ୍ତି, ଯୋଉଠି ଆଇଏଏସ୍ ଆଇପିଏସ୍ ମାନେ ରହନ୍ତି, ଓଡ଼ିଶାର ବଡ଼ ବଡ଼ ଲୋକମାନେ ରୁହନ୍ତି। ରାଜଧାନୀର ନୟାପଲ୍ଲୀ ହଟସ୍ପଟ ଏରିଆ, ଛାତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରର ଛାତି ନୟାପଲ୍ଲୀ, ଛାତି ଭିତରେ ଏଭଳି ବଡ଼ ଧରଣର ଲୁଟ୍। ଲୁଟ୍ ସମୟର ସିସିଟିଭି ଫୁଟେଜ ଦେଖନ୍ତୁ, କୋଉଭଳି ଭାବେ ଆଲମାରି ଖୋଲୁଛି, ଆଲମାରି ଖୋଲି ସେ ଦେଖୁଛି ଆଲମାରି ଭିତରେ କ'ଣ ରହିଛି, ତାପରେ ହିଁ ଲୁଟ୍ ହେଇଛି। ଲୁଟ୍ ବେଳେ ଘରେ କେହି ନଥିବାର ପ୍ରାରମ୍ଭିକ ସୂଚନା ରହୁଛି। କବର୍ଡ ଖୋଲୁଛି, ଦେଖୁଛି, ସୁନା ଗହଣା ପଇସା ଲୁଟ୍ ମାରିଛି ଏବଂ ଝରକା ବାଟ ଦେଇ ଇଏ ଫେରାର ହେଇଯାଇଛି। କୋଉଭଳି ଭାବେ ବସିକି ଅନୁଧ୍ୟାନ କରୁଛି ଦେଖନ୍ତୁ ଯେ କ'ଣ ରହିଛି, ଯେ ଲକର ଭିତରେ କ'ଣ ରହିଛି, ଡ୍ରୟର ଭିତରେ କ'ଣ ରହିଛି ଏବଂ ପରବର୍ତ୍ତୀ ସମୟରେ ଇଏ ଲକରକୁ ବନ୍ଦ କରୁଛି, ଯେଉଁ ସମୟରେ ତାକୁ ଗୋଟିଏ କବର୍ଡରୁ କିଛି ମିଳିନି। ଇଏ ପୁରା ଗୋଟିଏ ଦୃଶ୍ୟ ଆପଣ ଦେଖନ୍ତୁ ଯେ କୋଉଭଳି ଭାବେ ଆଜି ଯେତେବେଳେ ଜାନୁଆରୀ 26 ରହିଛି ଏବଂ ଗତକାଲି ରାତିଠୁ ଭୁବନେଶ୍ୱରରେ ଚେକିଂ ବ୍ୟବସ୍ଥା କୁହନ୍ତୁ, ପାଟ୍ରୋଲିଂ ବ୍ୟବସ୍ଥା କୁହନ୍ତୁ, କଡ଼ାକଡ଼ି କରାଯାଇଛି, ତାରି ଭିତରେ ନୟାପଲ୍ଲୀରେ, ଭୁବନେଶ୍ୱରର ନୟାପଲ୍ଲୀରେ ଏଇଭଳି ଗୋଟିଏ ଘଟଣା ଘଟୁଛି। ଅର୍ଥାତ୍ ଇଏ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ। କିଛି ଦିନ ତଳେ ଆପଣଙ୍କର ଯେଉଁ ସମୟରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହୋଇଥିଲା, ସେ ସମୟରେ ଜଣଙ୍କୁ ହତ୍ୟା କରାଗଲା। ଆପଣଙ୍କର ଭୁବନେଶ୍ୱର ର ରସୁଲଗଡ଼ରୁ ବାଣୀବିହାରକୁ ଆସିବାକୁ ଥିବା ଓଭରବ୍ରିଜରେ ମୁଣ୍ଡ କାଟି ହତ୍ୟା କରାଗଲା ଏବଂ ପରବର୍ତ୍ତୀ ସମୟରେ ଯଦିଓ ଅପରାଧୀମାନଙ୍କୁ ଧରିବାରେ କମିଶନରେଟ୍ ପୋଲିସ ସକ୍ଷମ ହେଲା, କିନ୍ତୁ ସେ ସମୟରେ ଯେଉଁଭଳି ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା, ତାରି ଭିତରେ ଏଭଳି ଗୋଟିଏ ବଡ଼ କାଣ୍ଡ। ଇଏ ଆଜି ଇଏ ଦୃଶ୍ୟ, ମାନେ ଇଏ ଗତକାଲି ରାତିର ଇଏ ଦୃଶ୍ୟ, 2ଟା 40 ମିନିଟ୍ ସମୟରେ ଇଏ ଡକାୟତ ଜଣକ ଭିତରେ ପଶୁଛି ନିରଞ୍ଜନ ପଟ୍ଟନାୟକଙ୍କ ଘର ଭିତରେ ଏବଂ ଲୁଟ୍ କରୁଛି। ଲୁଟ୍ ବେଳର ସିସିଟିଭି ଫୁଟେଜ ଆସୁଛି, କୋଉଭଳି ଭାବେ ସେ ଡ୍ରେସ୍ ପିନ୍ଧିଛି ଦେଖନ୍ତୁ, ପୁରା ମୁହଁ ଘୋଡ଼ି ହୋଇଛି, ହାତରେ ତାର ଗ୍ଲୋଭ୍ସ ଅଛି, ଟର୍ଚ୍ଚ ଲାଇଟ୍ ଦେଖୁଛି, ଟିକି ନିକି କରି ଏ ବେଡରୁମକୁ ଛାନଭିନ କରୁଛି। ଇଏ ସିସିଟିଭି ଦୃଶ୍ୟ ଯାହା ଆମ ପାଖରେ ଲାଗିଛି ଯେ ଇଏ ସିସିଟିଭି ଦୃଶ୍ୟରୁ ଜଣାପଡୁଛି ଯେ ଇଏ ଜଣେ ଲୋକ କି ଆଉ ଏହା ଦେହରେ ଆହୁରି ଡକାୟତ ସାମିଲ ଥିଲେ, ଏହା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଏଥିରୁ ତ ଗୋଟିଏ କଥା ସ୍ପଷ୍ଟ ଯେ କମିଶନରେଟ୍ ପୋଲିସକୁ, ରାଜ୍ୟର ପୋଲିସ ବିଭାଗକୁ ଫୁ କରିଦେଉଛନ୍ତି ଲୁଟେରାମାନେ, ଅପରାଧମାନେ। ଯଦି ତାଙ୍କର ରାଗ ଅଛି, ସିଧାସଳଖ ବିଚ୍ ବଜାରରେ ହାଣୁଛନ୍ତି, ଘରେ ପଶି ଲୁଟ୍ କରୁଛନ୍ତି, ଆପଣଙ୍କର ଆପାର୍ଟମେଣ୍ଟରେ ଲୁଟ୍ ହେଉଛି। ଏବଂ ଇଏ ପୁଲିସ ବ୍ୟବସ୍ଥାକୁ, କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥାକୁ, we care we dare କହୁଥିବା କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ, ଖୋଲା ଚ୍ୟାଲେଞ୍ଜ। ଯେତେବେଳେ ଜଣେ କଂଗ୍ରେସର ବଡ଼ ନେତା, ପୂର୍ବତନ ମନ୍ତ୍ରୀ ଥିଲେ ନିରଞ୍ଜନ ପଟ୍ଟନାୟକ, ପୁଣି ଇଏ ତାଙ୍କ ଘର ହେଉଛି ନୟାପଲ୍ଲୀ ଅଞ୍ଚଳରେ। ଇଏ ଦେଖନ୍ତୁ, ଗୋଟିଏ ଟୋକା ଆସୁଛି, ଗୋଟିଏ ଲୋକ ଆସୁଛି, ଗୋଟିଏ ଯୁବକ ଆସୁଛି, ଇଏ ହେଉଛି ଡକାୟତ କି ଆ ପଛରେ ଆହୁରି କେତେ ଲୋକ ସାମିଲ ଅଛନ୍ତି ତାହା ତ ତଦନ୍ତ ପରେ ଜଣାପଡ଼ିବ। ଗୋଟିଏ ପିଲା ଆସୁଛି, ଇଏ ଡକାୟତ ଆସୁଛି, ହଟ୍ଟାକଟା ହେଇଛି ଏବଂ ଇଏ ଯୁବକ ଜଣକ ଟର୍ଚ୍ଚ ଲାଇଟ୍ ଧରି ଆସୁଛି, ଚେକ୍ କରୁଛି, କେହି ନାହାନ୍ତି, ଆରାମସେ ସିସିଟିଭି ଆଡ଼କୁ ଦେଖୁଛି, ପରେ ଘର ଭିତରେ ପଶୁଛି, ପୁରା ବେଡରୁମ୍ ଛାନଭିନ ମାରୁଛି ଏବଂ ଯାହା ସୂଚନା ମିଳୁଛି 50 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରୁଛି। ଘରେ ଯେତେବେଳେ କେହି ନଥିଲେ, ଯାହା ପ୍ରାରମ୍ଭିକ ସୂଚନା ରହୁଛି, ଏବଂ ଲୁଟ୍ କରି ଫେରାର ହେଉଛି। ପୁଲିସ କ'ଣ କରୁଥିଲା? ଏବଂ ଇଏ ଯୋଉ ସୁରକ୍ଷା ବଳୟକୁ ପାର କରି ଭିଆଇପି ଭିଭିଆଇପି ଏରିଆ ନୟାପଲ୍ଲୀର ଯୋଉ ଏରିଆରେ ଆପଣଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ତାରି ଭିତରେ ଏଭଳି ଯଦି ବଡ଼ ଧରଣର ଲୁଟ୍ ହବ, ଆପଣ ଚିନ୍ତା କରନ୍ତୁ ରାଜଧାନୀର ବାହାର ଅଞ୍ଚଳରେ ଯୋଉଠି ଆପାର୍ଟମେଣ୍ଟ ରହିଛି, ଯୋଉଠି ଅନେକ ଲୋକ ରହୁଛନ୍ତି, ସେଠି ପରିସ୍ଥିତି କ'ଣ ହେଇଥିବ? ଏଇ କିଛି ଦିନ ଭିତରେ ଆପଣ ଦେଖନ୍ତୁ, ଭିନ୍ନ ଭିନ୍ନ ଆପାର୍ଟମେଣ୍ଟରୁ ଲୁଟ୍ର ଖବର ମଧ୍ୟ ଆସିଲା। ପରବର୍ତ୍ତୀ ସମୟରେ ଆପାର୍ଟମେଣ୍ଟରେ ସିସିଟିଭି ଲଗାଇବା ପାଇଁ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପୁଲିସ ପକ୍ଷରୁ ନିର୍ଦ୍ଦେଶ ରହିଲା। ରାଜଧାନୀରେ ଗୋଟିଏ ବଡ଼ ଧରଣର ହତ୍ୟାକାଣ୍ଡ ହେଲା। ବାରମ୍ବାର ଏଭଳି ଗୋଟିଏ ଅପରାଧର ବଡ଼ ଦୃଶ୍ୟ ରାଜଧାନୀରୁ ଆସୁଛି। ଭୁବନେଶ୍ୱରରୁ ଯଦି ଏଭଳି ଦୃଶ୍ୟ ଆସିବ, ଆପଣ ଚିନ୍ତା କରନ୍ତୁ ସାରା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା, ପୁଲିସର କାର୍ଯ୍ୟଦକ୍ଷତା ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ଉଠିବ ନା ଉଠିବନି? ଏବଂ ଇଏ କେତେ ଶୀଘ୍ର ଇଏ ଲୁଟେରାଙ୍କୁ ଧରିବାରେ ପୁଲିସ ବିଭାଗ ସକ୍ଷମ ହେଉଛି, କମିଶନରେଟ୍ ପୋଲିସ ସକ୍ଷମ ହେଉଛି, ଯେତେବେଳେ ଏତେ ବଡ଼ ନେତା ମନ୍ତ୍ରୀଙ୍କ ଘରୁ ଚୋରି ହେଉଛି? ପୂର୍ବତନ ମନ୍ତ୍ରୀ ଥିଲେ, କଂଗ୍ରେସର ବଡ଼ ନେତା, ତାଙ୍କ ଘରୁ ଯେତେବେଳେ ଏତେ ବଡ଼ ଧରଣର ଚୋରି, ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ବଡ଼ ପ୍ରଶ୍ନ ଉଠାଉଛି, ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ବଡ଼ କ୍ୱେଶ୍ଚିନ୍ ମାର୍କ ଲଗେଇ ସାରିଛି କମିଶନରେଟ୍ ପୁଲିସ ଉପରେ। ଏଇ କିଛି ଦିନ ଧରି ଯେଉଁ ଅପରାଧ ଘଟଣା ଘଟୁଛି, ଆପଣ ହିସାବ କରନ୍ତୁ, ଭରତପୁର ଥାନା ଅଞ୍ଚଳରେ ମଧ୍ୟ ଜଣେ ଯେ ମେଜର, ତାଙ୍କ ବାନ୍ଧବୀଙ୍କ ଘଟଣାରେ ପୁରା ସାରା ରାଜ୍ୟ ହୁଲୁସ୍ତୁଲ ହୋଇଥିଲା। ତାପରେ ଭିନ୍ନ ଭିନ୍ନ ଘଟଣା ସାମ୍ନାକୁ ଆସିଥିଲା ଏବଂ ଏବେ କିଛି ଦିନ ତଳେ ଯେଉଁ ଯୁବକ ଜଣଙ୍କୁ ହତ୍ୟା କରାଗଲା ଆପଣଙ୍କର ବାଣୀବିହାର ଉପରେ, ରସୁଲଗଡ଼ ବାଣୀବିହାର ଓଭରବ୍ରିଜ ଉପରେ, ତାପରେ ପୁଣି ଇଏ ଗୋଟିଏ ବଡ଼ ଧରଣର ଚିତ୍ର ଦୃଶ୍ୟ ସାମ୍ନାକୁ ଆସୁଛି। ଇଏ କୋଉଠି ନା କୋଉଠି ରାଜଧାନୀର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି। ଇଏ ପୁରା ଭୁବନେଶ୍ୱର ରାଜଧାନୀ, ଯୋଉଠି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଆଇଏଏସ୍ ଆଇପିଏସ୍ଙ୍କଠୁ ଆରମ୍ଭ କରି ଫିଲ୍ମ ଷ୍ଟାରଙ୍କ ପର୍ଯ୍ୟନ୍ତ ରହୁଛନ୍ତି, ସେମାନେ କେତେ ସୁରକ୍ଷିତ? ଯେତେବେଳେ ନୟାପଲ୍ଲୀ ଭଳିଆ ଏରିଆ ସୁରକ୍ଷିତ ନାହିଁ, ମନ୍ତ୍ରୀଙ୍କ ଘର ସୁରକ୍ଷିତ ନାହିଁ, ପୂର୍ବତନ ମନ୍ତ୍ରୀଙ୍କ ଘର ସୁରକ୍ଷିତ ନାହିଁ, କଂଗ୍ରେସ ନେତାଙ୍କ ଘର ସୁରକ୍ଷିତ ନାହିଁ, ସେଠି ସାଧାରଣ ଜୀବନ କେତେ ସୁରକ୍ଷିତ? ଏବଂ ଇଏ ଯୋଉ ଯୁବକ, ଇଏ ହଟ୍ଟାକଟ୍ଟା ଜିମ୍ ବାଲା ଯୁବକ, ଏଇଭଳି ଯୁବକ ଯଦି ଡକାୟତରେ ମାତନ୍ତି, ତାହେଲେ ପୁଲିସ ବିଭାଗ ୟାଙ୍କୁ ଧରିବାରେ କେତେ ଶୀଘ୍ର ସକ୍ଷମ ହେବ? ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ।